ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 25/1/2022। ମଧୁର ସନ୍ତାନମାନେ, ଏହା ତୁମର ବାନପ୍ରସ୍ଥ ଅବସ୍ଥା, ସେଥିପାଇଁ ଏକମାତ୍ର ବାବାଙ୍କୁ ୟାଦ କରିବାକୁ ହେବ, ନିର୍ବାଣ ଧାମକୁ ଯିବା ପାଇଁ ପ୍ରସ୍ତୁତ କରିବାକୁ ହେବ। ପ୍ରଶ୍ନ, ବାବାଙ୍କ ପାଖରେ କେଉଁ କଥାର ଭେଦଭାବ ନାହିଁ? ଉତ୍ତର, ଗରିବ ଓ ସାହୁକାରର ପ୍ରତ୍ୟେକଙ୍କୁ ନିଜର ପୁରୁଷାର୍ଥ ଦ୍ୱାରା ଉଚ୍ଚ ପଦ ପାଇବାର ଅଧିକାର ଅଛି। ଆଗକୁ ଗଲେ ସମସ୍ତଙ୍କୁ ନିଜର ଭବିଷ୍ୟ ପଦର ସାକ୍ଷାତକାର ହେବ। ବାବା କହୁଛନ୍ତି, ମୁଁ ଗରିବଙ୍କର ବନ୍ଧୁ ଅଟେ, ସେଥିପାଇଁ ବର୍ତ୍ତମାନ ଗରିବ ପିଲାମାନଙ୍କର ସବୁ ଆଶା ପୂରଣ ହେଉଛି। ଏହା ଅନ୍ତିମ ସମୟ ଅଟେ। କାହାର ଧୂଳିରେ ଦବି ରହିବ? ଯେଉଁମାନେ ବାବାଙ୍କ ନିକଟରେ ଇନ୍ସିଓର ଅର୍ଥାତ୍ ବୀମା କରୁଛନ୍ତି, ସେମାନଙ୍କର ସଫଳ ହେଉଛି। ଓମ୍ ଶାନ୍ତି। ଏହାର ଅର୍ଥ ତ ଅତ୍ୟନ୍ତ ସହଜ ଅଟେ। ପ୍ରତ୍ୟେକ କଥା ଗୋଟିଏ ସେକେଣ୍ଡରେ ବୁଝିବାର ଅଛି। ଗୋଟିଏ ସେକେଣ୍ଡରେ ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି। ପିଲାମାନେ ଜାଣିଛନ୍ତି ଯେ ଅବିନାଶୀ ବାବା ଆସିଯାଇଛନ୍ତି, କିନ୍ତୁ ଏହି ନିଶା ମଧ୍ୟ କାହାର କାହାର ସ୍ଥାୟୀ ଭାବେ ରହୁନାହିଁ। ଯେପରି ଲୌକିକ ସମ୍ବନ୍ଧରେ ମାର ସନ୍ତାନଟିଏ ଜନ୍ମ ହେଲେ ସେହି ସନ୍ତାନ ତୁରନ୍ତ ବୁଝିଯାଇଥାଏ ଯେ ଇଏ ଜନ୍ମଦାତ୍ରୀ ଓ ପାଳନକର୍ତ୍ରୀ ମଧ୍ୟ ଅଟନ୍ତି। ସେହିପରି ଏଠାରେ ମଧ୍ୟ ତୁରନ୍ତ ବୁଝିଯିବା ଦରକାର ନା? ଏବେ ତୁମେମାନେ ଜାଣୁଛ ଯେ ଭକ୍ତି ପରେ ହିଁ ଭଗବାନ ଆସୁଛନ୍ତି। ଭକ୍ତି କେତେ ସମୟ ଚାଲିଥାଏ, କେବେ ଆରମ୍ଭ ହୋଇଥାଏ, ଏକଥା ତୁମମାନଙ୍କ ବ୍ୟତୀତ ଦୁନିଆରେ ଆଉ କେହି ଜାଣିନାହାନ୍ତି। ତୁମେ କହିପାରିବ ଯେ ଭକ୍ତି କେବେଠାରୁ ଆରମ୍ଭ ହେଲା? ମନୁଷ୍ୟମାନେ ତ କହିବେ ଯେ ଭକ୍ତି ପରମ୍ପରାରୁ ଚାଲି ଆସୁଛି। ଜ୍ଞାନ ଏବଂ ଭକ୍ତି ଦୁଇଟି ଜିନିଷ ନିଶ୍ଚିତ ଅଛି। ଏହା ଅନାଦି କାଳରୁ ଚାଲି ଆସୁଛି, କିନ୍ତୁ ଅନାଦିର ମଧ୍ୟ ଅର୍ଥ ବୁଝୁନାହାନ୍ତି। ଏହି ଡ୍ରାମାର ଚକ୍ର ଅନାଦି କାଳରୁ ଘୁରି ଚାଲିଛି, ତାର ଆଦି କିମ୍ବା ଅନ୍ତ ନାହିଁ। ମନୁଷ୍ୟମାନେ ତ କାହାଣୀ କହିଦେଉଛନ୍ତି। କେବେ କହୁଛନ୍ତି ଏତେ ବର୍ଷ ହେଲା, ପୁଣି କେବେ କହୁଛନ୍ତି ଏତେ ବର୍ଷ। ବାବା ଆସି ସବୁ ସିଦ୍ଧ କରି ବତାଉଛନ୍ତି। ଶାସ୍ତ୍ର ଆଦି ପଢ଼ିବା ଦ୍ୱାରା ବାବାଙ୍କର ପ୍ରାପ୍ତି ତ ହେବ ନାହିଁ। ବାବାଙ୍କର ପ୍ରାପ୍ତି ତ ଗୋଟିଏ ସେକେଣ୍ଡରେ ହୋଇଥାଏ। ସେକେଣ୍ଡରେ ଜୀବନ ମୁକ୍ତି, ଏକଥା ମଧ୍ୟ କେହି ଜାଣିନାହାନ୍ତି ଯେ ବାବା କେବେ ଆସୁଛନ୍ତି। କଳ୍ପର ଆୟୁଷ ଲମ୍ବା କରିଦେଇଛନ୍ତି, ଏକଥା ତ ବାବା ଜାଣିଛନ୍ତି ଏବଂ ପିଲାମାନେ ମଧ୍ୟ ସବୁକିଛି ଜାଣିଛନ୍ତି। କିନ୍ତୁ ଏହା ଆଶ୍ଚର୍ଯ୍ୟର କଥା ଅଟେ ଯେ 10-20 ବର୍ଷ ପରେ ମଧ୍ୟ କାହାକୁ କାହାକୁ ସମ୍ପୂର୍ଣ୍ଣ ରୀତି ନିର୍ଣ୍ଣୟ ହେଉନାହିଁ, ନିଶ୍ଚୟ ହେଉନାହିଁ। ନିଶ୍ଚୟ ଆସିବା ପରେ ପୁଣି ତ କେବେ କହିପାରିବେ ନାହିଁ ଯେ ଇଏ ଆମର ବାବା ନୁହେଁ। ଏହା ବହୁତ ସହଜ ଅଟେ। ତୁମକୁ ତ ବାବାଙ୍କର ସନ୍ତାନ ହେବାରେ ବହୁତ ସମୟ ଲାଗିଲା। 10-20 ବର୍ଷ ପରେ ମଧ୍ୟ ପୂର୍ଣ୍ଣ ନିଶ୍ଚୟ ହେଉନାହିଁ। ଏବେ ତୁମେ କାହାକୁ ପରିଚୟ ଦେଉଛ ତ ଗୋଟିଏ ସେକେଣ୍ଡରେ ନିଶ୍ଚୟ ହୋଇଯାଉଛି। ଜନକଙ୍କର କଥା ମଧ୍ୟ ଏହି ଶେଷ ସମୟର କଥା ଅଟେ, କାହିଁକି ନା ଦିନକୁ ଦିନ ବହୁତ ସହଜ ହୋଇଯାଉଛି। ଏଭଳି ଭଲ ଭଲ ପଏଣ୍ଟସ୍ ବାହାରୁଛି ଯାହାକି ତୁରନ୍ତ କାହାର ନିଶ୍ଚୟ ହୋଇଯିବ। ବାବା କହୁଛନ୍ତି, ପିଲାମାନେ ଅଶରୀରୀ ହୁଅ, ଅନେକ ଦେହର ଧର୍ମକୁ ଛାଡ଼ିଦିଅ। ଅସଲରେ ତ ଏକ ଧର୍ମ ଥିଲା ନା, ଏକରୁ ହିଁ ବୃଦ୍ଧି ହେବ ନା। ଏହା ହେଉଛି ଭିନ୍ନ ଭିନ୍ନ ମନୁଷ୍ୟଙ୍କର ସୃଷ୍ଟିରୂପୀ ବୃକ୍ଷ। ଏହା ହେଉଛି ମନୁଷ୍ୟଙ୍କର ହିଁ କଥା। ଭିନ୍ନ ଭିନ୍ନ ଧର୍ମର ବୃକ୍ଷକୁ ଜାଣିବାକୁ ପଡ଼ିବ। ଧର୍ମ ସମ୍ମିଳନୀ ହୋଇଥାଏ ନା, କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ କେଉଁଟି ପ୍ରଥମ ପୂଜ୍ୟ ଧର୍ମ ଅଟେ। ବୁଦ୍ଧିରେ ଆସିବା ଦରକାର, ଭାରତ ପ୍ରାଚୀନ ଧର୍ମଯୁକ୍ତ ଅଟେ, ତେବେ ନିଶ୍ଚିତ ପ୍ରାଚୀନ ଧର୍ମ ପରମପିତା ପରମାତ୍ମା ହିଁ ରଚନା କରିଥିବେ। ଭାରତରେ ଶିବ ଜୟନ୍ତୀର ମଧ୍ୟ ଗାୟନ ରହିଛି, ମନ୍ଦିର ମଧ୍ୟ ଅନେକ ରହିଛି। ତେଣୁ ବାବାଙ୍କର ସବୁଠାରୁ ବଡ଼ରୁ ବଡ଼ ମନ୍ଦିର ହେଉଛି ନିର୍ବାଣ ଧାମ, ଯେଉଁଠି ଆମେ ଆତ୍ମାମାନେ ମଧ୍ୟ ବାବାଙ୍କ ସାଥିରେ ରହିଥାଉ। ମନ୍ଦିର ତ ରହିବାର ସ୍ଥାନ, ତେଣୁ ଏହି ମହତ୍ଵକୁ କେତେ ବଡ଼ ମନ୍ଦିର ଅଟେ, ଏହି ମହତତ୍ଵ କେତେ ବଡ଼ ମନ୍ଦିର ଅଟେ। ତୁମମାନଙ୍କ ବୁଦ୍ଧିରେ ଆସିବା ଦରକାର ଯେ ବ୍ରହ୍ମତତ୍ତ୍ୱ ଯାହାକି ସର୍ବୋଚ୍ଚ ମନ୍ଦିର ଅଟେ, ଆମେ ସମସ୍ତେ ସେଠାକାର ବାସିନ୍ଦା ଅଟୁ। ସେଠାରେ ସୂର୍ଯ୍ୟ ଚନ୍ଦ୍ର ଆଦି ନଥାନ୍ତି, କାହିଁକି ନା ସେଠାରେ ରାତି ଦିନ ହୋଇନଥାଏ। ପ୍ରକୃତରେ ଆମର ଆତ୍ମିକ ମନ୍ଦିର ସେହି ନିର୍ବାଣ ଧାମ ଅଟେ। ତାହା ହିଁ ଶିବାଳୟ ଅଟେ, ଯେଉଁଠାରେ ଆମେ ଶିବ ବାବାଙ୍କ ସାଥିରେ ରହିଥାଉ। ଶିବ ବାବା କହୁଛନ୍ତି, ମୁଁ ସେହି ଶିବାଳୟ ନିବାସୀ ଅଟେ। ତାହା ହେଉଛି ଅନାଦି ଅବିନାଶୀ ଶିବାଳୟ। ତୁମେ ଶିବଙ୍କର ପିଲାମାନେ ମଧ୍ୟ ସେହିଠାରେ ରହିଥାଅ। ତାହା ହେଉଛି ନିରାକାର ଶିବାଳୟ। ପୁଣି ଯେବେ ସାକାରକୁ ଆସୁଛନ୍ତି, ତେବେ ଏଠାରେ ରହିବାର ସ୍ଥାନ ତିଆରି ହେବ। ବର୍ତ୍ତମାନ ଶିବ ବାବା ଏଠାରେ ଅଛନ୍ତି, ଏହି ଶରୀରରେ ବସିଛନ୍ତି। ଏହା ହେଉଛି ଚୈତନ୍ୟ ଶିବାଳୟ, ଯାହାଙ୍କ ସହିତ ତୁମେ କଥାବାର୍ତ୍ତା କରିପାରିବ। ସେହି ନିର୍ବାଣ ଧାମ ମଧ୍ୟ ଶିବ ବାବାଙ୍କର ଶିବାଳୟ ଅଟେ, ଯେଉଁଠାରେ ଆମେ ଆତ୍ମାମାନେ ରହିଥାଉ। ସେହି ଘର ସମସ୍ତଙ୍କର ମନେ ପଡ଼ୁଛି। ସେଠାରୁ ଆମେ ଅଭିନୟ କରିବାକୁ ଆସୁଛୁ। ସତ୍ୱ, ରଜୋ, ତମରେ ଏହି ସ୍ତର ଦେଇ ପ୍ରତ୍ୟେକଙ୍କୁ ଆସିବାକୁ ହିଁ ହେବ। ଏହି କଥା ଦୁନିଆରେ କାହାରି ବୁଦ୍ଧିରେ ନାହିଁ। ଯେତେ ସଂଖ୍ୟକ ଆତ୍ମାମାନେ ଅଛନ୍ତି, ସେ ସମସ୍ତଙ୍କୁ ନିଜ ନିଜର ଅନାଦି ଅଭିନୟ ମିଳିଛି, ଯାହାର ନା ଆଦି ଅଛି ନା ଅନ୍ତ ଅଛି। ତୁମେମାନେ ଜାଣିଛ ଯେ ପ୍ରକୃତରେ ଆମେ ସେହି ଶିବାଳୟର ନିବାସୀ ଅଟୁ। ଶିବ ବାବା ଯେଉଁ ସ୍ୱର୍ଗ ସ୍ଥାପନା କରୁଛନ୍ତି, ତାକୁ ମଧ୍ୟ ଶିବାଳୟ କୁହାଯାଉଛି। ଏହା ଶିବ ବାବାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ସ୍ୱର୍ଗ ଅଟେ। ସେଠାରେ ପିଲାମାନେ ହିଁ ରହିଥାନ୍ତି। ସେମାନଙ୍କୁ ଏହି ରାଜ୍ୟ ଭାଗ୍ୟ କିପରି ମିଳିଲା? ତାହା ହେଲା ସତ୍ୟଯୁଗର ଆଦି, ବର୍ତ୍ତମାନ ହେଉଛି କଳିଯୁଗର ଅନ୍ତ ସମୟ। ସତ୍ୟଯୁଗରେ ଦେବୀ ଦେବତାମାନଙ୍କୁ ସ୍ୱର୍ଗର ମାଲିକ କିଏ କଲା? ଏଠାରେ ତ କେତେ ଭଲ ଭଲ ରାଷ୍ଟ୍ର ଅଛି। ଆମେରିକା ସବୁଠାରୁ 1 ନମ୍ବର ରାଷ୍ଟ୍ର ଅଟେ। ବହୁତ ପଇସାବାଲା ଏବଂ ଶକ୍ତି ସମ୍ପନ୍ନ ମଧ୍ୟ ଅଟେ। ବର୍ତ୍ତମାନ ସମୟରେ ଆମେରିକା ହେଉଛି ସବୁଠାରୁ ବଡ଼ ସମୃଦ୍ଧ ରାଷ୍ଟ୍ର। ଆମେରିକା ଉପରେ ବୃହସ୍ପତିର ଦଶା ପଡ଼ିଛି, କିନ୍ତୁ ତା ସହିତ ରାହୁର ଦଶା ମଧ୍ୟ ପଡ଼ିଛି। ବର୍ତ୍ତମାନ ସମୟରେ ରାହୁର ଦଶା ତ ସମସ୍ତଙ୍କ ଉପରେ ପଡ଼ିଛି। ବିନାଶ ତ ସମସ୍ତଙ୍କର ହେବାର ଅଛି। ଯେଉଁ ଭାରତ ସବୁଠାରୁ ଧନୀ ଥିଲା, ସେହି ଭାରତ ଏବେ ଗରିବ ହୋଇଯାଇଛି। ଏସବୁ କିଛି ମାୟାର ଆକର୍ଷଣ ଅଟେ। ବର୍ତ୍ତମାନ ମାୟାର ପୂର୍ଣ୍ଣ ମାତ୍ରାରେ ପ୍ରଭାବ ରହିଛି, ସେଥିପାଇଁ ମନୁଷ୍ୟ ଏହାକୁ ସ୍ୱର୍ଗ ବୋଲି ଭାବୁଛନ୍ତି। ଆମେରିକାରେ ଦେଖ କ'ଣ ସବୁ ହେଉଛି, ମନୁଷ୍ୟମାନେ ଆକର୍ଷିତ ହୋଇଯାଉଛନ୍ତି। ବମ୍ବେକୁ ମଧ୍ୟ ଦେଖ, କେତେ ବିଳାସମୟ ହୋଇଗଲାଣି। ଆଗକୁ ଏପରି ନଥିଲା। ଏଠାରେ ମାୟାର ସମ୍ପୂର୍ଣ୍ଣ ଆଡ଼ମ୍ବର ରହିଛି। 8-10 ମହଲାର ଘର ତିଆରି କରୁଛନ୍ତି। ସ୍ୱର୍ଗରେ ଏତେ ମହଲା ହେବ ନାହିଁ, ସେଠାରେ 2 ମହଲା ମଧ୍ୟ ହେବ ନାହିଁ। ଏଠାରେ ହିଁ ମହଲା ଉପରେ ମହଲା ତିଆରି କରୁଛନ୍ତି, କାରଣ ରହିବା ପାଇଁ ଜମି ନାହିଁ। ଜମିର ବହୁତ ଦାମ ବଢ଼ିଗଲାଣି। ତେଣୁ ମନୁଷ୍ୟମାନେ ଭାବୁଛନ୍ତି ଏହା ହିଁ ସ୍ୱର୍ଗ ଅଟେ। ନିଜେ ହିଁ ସମସ୍ତ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। କିନ୍ତୁ କୁହାଯାଏ ମନୁଷ୍ୟ ଚାହୁଁଛି କିଛି ଏବଂ ମନୁଷ୍ୟମାନେ କେତେ ଚିନ୍ତାରେ ରହୁଛନ୍ତି। ମୃତ୍ୟୁ ତ ସମସ୍ତଙ୍କ ପାଇଁ ଅପେକ୍ଷା କରିଛି। ଦୁନିଆବାଲାଙ୍କ ଗଳାରେ ମୃତ୍ୟୁର ଫାଶ ଲାଗି ରହିଛି। ଏବେ ତୁମେମାନେ ମଧ୍ୟ ଫାଶରେ ଝୁଲୁଛ। ତୁମର ବୁଦ୍ଧିରୂପୀ ଗଳାରେ ନୂଆ ଦୁନିଆର ସ୍ମୃତି ରୂପକ ରସି ଲାଗି ରହିଛି। ବର୍ତ୍ତମାନ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥାକୁ ଯିବାର ସମୟ ଅଟେ। ସେଥିପାଇଁ ବାବା କହୁଛନ୍ତି, ମୋତେ ୟାଦ କର। ମୁଁ ନିଜେ ତୁମକୁ ନିର୍ଦ୍ଦେଶ ଦେଉଛି ଯେ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ମୁଁ ସମସ୍ତଙ୍କୁ ନେଇଯିବା ପାଇଁ ଆସିଛି। ମଶା ସଦୃଶ ତୁମ ସମସ୍ତଙ୍କୁ ଯିବାକୁ ହେବ। 84 ଜନ୍ମର ଚକ୍ର ସମ୍ପୂର୍ଣ୍ଣ ହେଲା। ଏବେ ତୁମେ ମୋତେ ଜିଇଁ ଥାଉ ଥାଉ ୟାଦ କର। ଆମେ ଜିଇଁ ଥାଉ ଥାଉ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହୋଇ ବସିଛୁ। ଅନ୍ୟ କେହି ବି ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତି କରୁନାହାନ୍ତି। ଯଦି ସ୍ୱର୍ଗକୁ ଯିବାର ଖୁସି ରହିବ, ତେବେ ରୋଗ ବ୍ୟାଧିର ମଧ୍ୟ ଔଷଧ ଆଦି ସେବନ କରିବା ଦରକାର ପଡ଼ିବ ନାହିଁ। ତୁମେ ଜାଣିଛ ଯେ ସେମାନେ ସ୍ୱର୍ଗକୁ ତ ଯାଇନାହାନ୍ତି। ଏବେ ଆମେ ଶାନ୍ତିଧାମକୁ ଯାଉଛୁ। ତାହା ହେଉଛି ଈଶ୍ୱର ପିତାଙ୍କର ଘର ଅଥବା ଆତ୍ମିକ ଶିବାଳୟ। ପୁଣି ସତ୍ୟଯୁଗକୁ ଶାରୀରିକ ଶିବାଳୟ କୁହାଯାଉଛି। ସେହି ସ୍ୱର୍ଗକୁ ଯିବା ପାଇଁ ଆମେ ପୁରୁଷାର୍ଥ କରୁଛୁ। ବାବା ବୁଝାଉଛନ୍ତି, ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି ପ୍ରସିଦ୍ଧ ଅଟେ। ଯେବେ ରାତ୍ରି ଶେଷ ହୋଇଥାଏ, ତେବେ ମୁଁ ଆସିଥାଏ। ଲକ୍ଷ୍ମୀ ନାରାୟଣଙ୍କର ଦିନ ଏବଂ ରାତି ବୋଲି କହିବା ନାହିଁ। ଯଦିଓ ସେହି ଆତ୍ମା ଅଟନ୍ତି, କିନ୍ତୁ ବ୍ରହ୍ମାଙ୍କର ଦିନ ଏବଂ ରାତିର ଗାୟନ ରହିଛି। ସେଠାରେ ଲକ୍ଷ୍ମୀନାରାୟଣଙ୍କର ଏହି ଜ୍ଞାନ ରହିବ ନାହିଁ। ସେଥିପାଇଁ ବ୍ରହ୍ମା ଏବଂ ବ୍ରାହ୍ମଣ ବ୍ରାହ୍ମଣୀମାନେ ବୁଝୁଛନ୍ତି ଯେ ଶିବଙ୍କର ରାତ୍ରି କେବେ ହୋଇଥାଏ। ଦୁନିଆ ତ ଏସବୁ କଥାକୁ ଜାଣିନାହିଁ। ଶିବ ହେଉଛନ୍ତି ନିରାକାର, ସେ କିପରି ଆସିବେ ଏକଥା ମଧ୍ୟ ପଚାରିବାକୁ ପଡ଼ିବ ନା। ଶିବ ଜୟନ୍ତୀରେ ତୁମେ ବହୁତ ସେବା କରିପାରିବ। ଏବେ ରାଜଧାନୀ ସ୍ଥାପନ ହେଉଛି। ଏବେ ଏହି ବୃକ୍ଷ ବହୁତ ଛୋଟ ଅଛି ଏବଂ ଏହି ବୃକ୍ଷ ପାଇଁ ହିଁ ମାୟାର ତୋଫାନ ଆସୁଛି। ଅନ୍ୟ କୌଣସି ବୃକ୍ଷ ପାଇଁ ଏତେ ତୋଫାନ ଆସେ ନାହିଁ। ସେଥିରେ ତ ଜଣକ ପଛରେ ଆଉ ସମସ୍ତେ ଆସିଯାଉଛନ୍ତି। ଏଠାରେ ତୁମର ନୂଆ ଜନ୍ମ ହେଉଛି। ମାୟାର ତୋଫାନ ମଧ୍ୟ ସମ୍ମୁଖରେ ଉପସ୍ଥିତ ଅଛି। ଆଉ କାହାକୁ ତୋଫାନର ସାମ୍ନା କରିବାକୁ ପଡ଼ୁନାହିଁ। ଏଠାରେ ସତ୍ୟ ଧର୍ମର ସ୍ଥାପନାରେ ମାୟାର ଅନେକ ତୋଫାନ ଆସୁଛି। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ବିଶ୍ୱର ବାଦଶାହୀ ଅର୍ଥାତ୍ ରାଜା ହେବା କୌଣସି ନୂଆ କଥା ନୁହେଁ। ଅନେକ ଥର ତୁମେ ଏହି ତୋଫାନକୁ ପାର କରି ନିଜର ରାଜ୍ୟଭାଗ୍ୟ ନେଇଛ। ଯିଏ ଯେଉଁ ରୀତିରେ ପୁରୁଷାର୍ଥ କରିଥାଏ, ସେହିଭଳି ସାକ୍ଷାତକାର ହୋଇଥାଏ। ତେବେ ଆଗକୁ ଯିବ ଯେତେ ତୁମକୁ ସାକ୍ଷାତକାର ହେବ ଯେ ଇଏ କେଉଁ ପଦ ପାଇବେ। ଜଣା ତ ପଡ଼ିଥାଏ ନା ଇଏ କିପରି ପୁରୁଷାର୍ଥ କରୁଛନ୍ତି। ଗରିବ ଅଥବା ସାହୁକାରଙ୍କର କଥା ନୁହେଁ। ଗୀତ ମଧ୍ୟ ଶୁଣିଲ ଯେ ଆଖିର ୱହ ଦିନ ଆୟା, ଗରିବର ବନ୍ଧୁ ବାବା ଆସିଲେ। ବାବା କହୁଛନ୍ତି ମୋତେ କୌଣସି ଧନୀକୁ ଧନ ଦେବାର ନାହିଁ। ସେବାରେ ତ ସାହୁକାର ହିଁ ଅଟନ୍ତି। ସେମାନଙ୍କର ତ ଏହିଠାରେ ହିଁ ସ୍ୱର୍ଗ ରହିଛି। ସେମାନେ କୋଟିପତି ଅଟନ୍ତି। ଆଗକୁ ମୁସ୍କିଲରେ କେହି କୋଟିପତି ହେଉଥିଲେ। ଏବେ ତ କୋଟି କୋଟି ମନୁଷ୍ୟ କାନ୍ଥ ଭିତରେ ମଧ୍ୟ ଧନ ଲୁଚାଇ ରଖିଛନ୍ତି, କିନ୍ତୁ ଏହା କାହାରି କାମରେ ଆସିବ ନାହିଁ। ମନୁଷ୍ୟର ପେଟ ଅଧିକ ଖାଇନଥାଏ। ଠକାମି ଦ୍ୱାରା ପଇସା ଏକତ୍ର କରୁଥିବା ବ୍ୟକ୍ତିଙ୍କୁ ନିଦ ଆସୁନଥାଏ। ଜଣା ନାହିଁ କେତେବେଳେ ସରକାର ଖାନତଲାସ କରିବେ। ବାବା କହୁଛନ୍ତି, ମନେ ରଖ, ଏହା ଅନ୍ତିମ ସମୟ ଅଟେ। ଏବେ କାହାର ଦବି ରହିବ ମାଟି ତଳେ। ଯିଏ ଭଗବାନଙ୍କର ନାମରେ ଖର୍ଚ୍ଚ କରିବ, ତାର ସଫଳ ହେବ। ଭଗବାନ ତ ଏବେ ସ୍ୱର୍ଗର ମାଲିକ କରୁଛନ୍ତି। ଏବେ ତୁମେ ବାବାଙ୍କ ପାଖରେ ନିଜକୁ ସମର୍ପଣ କର। ମୃତ୍ୟୁ ତ ସମ୍ମୁଖରେ ଉପସ୍ଥିତ ଅଛି। ସବୁ ଆଶା ତୁମର ଏବେ ପୂର୍ଣ୍ଣ ହେଉଛି। ବାବା ଗରିବମାନଙ୍କୁ ଉଠାଉଛନ୍ତି। ସାହୁକାରଙ୍କର ତ 1000, ଗରିବଙ୍କର 1 ଟଙ୍କା ଏକା ସମାନ ଅଟେ। ପ୍ରାୟତଃ ଏଠାକୁ ଗରିବମାନେ ହିଁ ଆସିଥାନ୍ତି। କାହାର ମଜୁରୀ 100, କାହାର 150। ଦୁନିଆରେ ମନୁଷ୍ୟମାନଙ୍କ ପାଖରେ ତ କୋଟି କୋଟି ଟଙ୍କା ଅଛି। ସେମାନଙ୍କ ପାଇଁ ଏହା ସ୍ୱର୍ଗ ଅଟେ। ସେମାନେ କେବେ ଏଠାକୁ ଆସିବେ ନାହିଁ ନା ବାବାଙ୍କର କିଛି ଦରକାର। ବାବା କହିବେ, ବରଂ ତୁମେ ନିଜର ଘର ତିଆରି କର, ସେଣ୍ଟର ଖୋଲ, ମୁଁ ପଇସା କ'ଣ କରିବି? ସନ୍ନ୍ୟାସୀମାନେ ତ ବହୁତ ମହଲ ଆଦି ତିଆରି କରିଥାନ୍ତି। ତାଙ୍କ ପାଖରେ ବହୁତ ସମ୍ପତ୍ତି ରହିଥାଏ। ଏହି ରଥ ମଧ୍ୟ ଅନୁଭବୀ ରଥ ଅଟନ୍ତି। ବର୍ତ୍ତମାନ ମୁଁ ଆସିଛି ଗରିବଙ୍କୁ ସାହୁକାର କରିବା ପାଇଁ। ତେଣୁ ତୁମେ ସାହସ ରଖ। ଯେଉଁମାନେ କୋଟିପତି ଅଟନ୍ତି, ସେମାନଙ୍କର ପଇସା କିଛି କାମରେ ଆସିବ ନାହିଁ। ଏଠାରେ ପଇସା ଆଦିର କୌଣସି କଥା ନାହିଁ। ବାବା କେବଳ କହୁଛନ୍ତି ମନ୍ମନା ଭବ, ଖର୍ଚ୍ଚର କୌଣସି କଥା ନାହିଁ। ଏହି ଘର ତିଆରି କରିଛନ୍ତି, ତାହା ମଧ୍ୟ ସିଧାସାଧା ଭାବରେ। ଏହା ପୁଣି ଅନ୍ତିମ ସମୟରେ ତୁମମାନଙ୍କର ରହିବା ପାଇଁ ଅଟେ। ତୁମର ସ୍ମାରକୀ ଏଠାରେ ରହିଛି। ଏବେ ପୁଣି ଚୈତନ୍ୟରେ ସ୍ଥାପନା କରୁଛ। ପୁଣି ଏହି ଜଡ଼ ସ୍ମାରକୀ ବିନାଶ ହୋଇଯିବ। ତୁମକୁ ଏହା ଲେଖିବା ଉଚିତ ଯେ ଆବକୁ ଯାଇ ଯିଏ ଏହି ମନ୍ଦିର ଦେଖିନାହାନ୍ତି ଏବଂ ଏହାଙ୍କର କର୍ତ୍ତବ୍ୟକୁ ଜାଣିନାହାନ୍ତି, ତେବେ ସିଏ କିଛି ଦେଖିନାହାନ୍ତି। ତୁମେ କହୁଛ ଆମେ ସେହିପରି ଚୈତନ୍ୟରେ ଏବେ ବସିଛୁ, ତେଣୁ ଏହି ଜଡ଼ଚିତ୍ରର ରହସ୍ୟ ଆମେ ବୁଝାଇ ପାରିବୁ। କହିବେ ଯେ ଏହା ଆମେ ହିଁ ଅଟୁ। ଆମର ଜଡ଼ ସ୍ମାରକୀ ତିଆରି ହୋଇଛି। ଏହା ଆଶ୍ଚର୍ଯ୍ୟଜନକ ମନ୍ଦିର ଅଟେ। ଆଶ୍ଚର୍ଯ୍ୟର କଥା ଅଟେ ନା? ମମ୍ମା ବାବା ଏବଂ ପିଲାମାନେ ଏଠାରେ ଚୈତନ୍ୟରେ ବସିଛନ୍ତି। ସେଠାରେ ଜଡ଼ଚିତ୍ର ରହିଛି। ମୁଖ୍ୟ ହେଉଛନ୍ତି ଶିବ ବାବା, ବ୍ରହ୍ମା, ଜଗଦମ୍ବା ଏବଂ ଲକ୍ଷ୍ମୀ ନାରାୟଣ। କେତେ ଭଲ ଭାବରେ ବୁଝାଉଛନ୍ତି। ତଥାପି ବାବାଙ୍କର ହୋଇ ପୁଣି ବାବାଙ୍କୁ ତ୍ୟାଗପତ୍ର ଦେଉଛନ୍ତି। ଏହା ବି କୌଣସି ନୂଆ କଥା ନୁହେଁ। ବାବାଙ୍କର ହୋଇ ପୁଣି ପଳାଇ ଯାଉଛନ୍ତି। ଯେଉଁମାନେ ପଳାଇ ଯାଉଛନ୍ତି, ତାଙ୍କର ମଧ୍ୟ ଆମେ ଚିତ୍ର ରଖିପାରିବା।
ଯଦି ଦୃଢ଼ ନିଶ୍ଚୟ ଅଛି, ତେବେ ତୁମର ରାଜପଦର ଚିତ୍ର କରାଇଦିଅ। ତୁମର ସ୍ମୃତି ରହିବ ଯେ ଭବିଷ୍ୟତରେ ଆମେ ଦ୍ୱିମୁକୁଟଧାରୀ ସ୍ୱର୍ଗର ମାଲିକ ହେବୁ। ଯଦି ବାବାଙ୍କୁ ଛାଡ଼ିଦେବ, ତେବେ ମୁକୁଟ ଖସି ପଡ଼ିବ, ଅର୍ଥାତ୍ ରାଜତ୍ୱ ହରାଇ ବସିବ। ବୁଝିବା ପାଇଁ ଏହା ବହୁତ ଆଶ୍ଚର୍ଯ୍ୟର କଥା ଅଟେ। ତେଣୁ ବାବାଙ୍କୁ ୟାଦ କର, ତାଙ୍କଠାରୁ ହିଁ ବର୍ଷା ମିଳୁଛି, ଯାହାକୁ ସେକେଣ୍ଡରେ ଜୀବନ ମୁକ୍ତି କୁହାଯାଏ। ଭବିଷ୍ୟତ ପାଇଁ ବାବା ତୁମକୁ ଯୋଗ୍ୟ କରୁଛନ୍ତି। ମନୁଷ୍ୟ ଦାନ ପୁଣ୍ୟ କରିଥାନ୍ତି ପରଜନ୍ମ ପାଇଁ। ବାବା ହେଉଛନ୍ତି, ତାହା ହେଉଛି ଅଳ୍ପକାଳର ପ୍ରାପ୍ତି। ତୁମର ତ ଏହି ପାଠପଢ଼ା ଦ୍ୱାରା ଭବିଷ୍ୟତ 21 ଜନ୍ମ ପାଇଁ ପ୍ରାରବ୍ଧ ତିଆରି ହେଉଛି। କେହି ଯଦି ଏହି ମାତା ପିତାଙ୍କ ଆଜ୍ଞାନୁସାରେ ସମ୍ପୂର୍ଣ୍ଣ ରୂପେ ଚାଲିବେ, ତେବେ ଉଦ୍ଧାର ହୋଇଯିବେ। ମାତା ପିତା ମଧ୍ୟ ଖୁସି ହେବେ। ଯଦି ତାଙ୍କର କଥା କାର୍ଯ୍ୟରେ ଲଗାଉନାହାନ୍ତି, ତେବେ ପଦ ମଧ୍ୟ ନୀଚ ହୋଇଯାଇଥାଏ। ଶିବ ବାବା କହୁଛନ୍ତି, ମୁଁ ନିଷ୍କାମୀ ଅଟେ, ଅଭୋକ୍ତା ଅଟେ। ମୁଁ ଏହି ଟୋଲି ଆଦି କିଛି ବି ଖାଉନାହିଁ। ବିଶ୍ୱର ବାଦଶାହୀ ମଧ୍ୟ ତୁମ ପାଇଁ ଅଟେ। ଏହି ଖାଦ୍ୟପେୟ ବି ତୁମମାନଙ୍କ ପାଇଁ ରହିଛି। ମୁଁ ତ ସେବାଧାରୀ ଅଟେ। ମୋର ଆସିବାର ସମୟ ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି। କଳ୍ପ କଳ୍ପ ନିଜର ପିଲାମାନଙ୍କୁ ରାଜ୍ୟଭାଗ୍ୟ ଦେଇ ମୁଁ ନିର୍ବାଣ ଧାମରେ ବସିଯାଏ। ସେଥିପାଇଁ ବାବାଙ୍କୁ କେହି ଭୁଲିବା ଉଚିତ ନୁହେଁ। ବାବା ତ ତୁମକୁ ସ୍ୱର୍ଗର ବାଦଶାହୀ ଦେବାକୁ ଆସିଛନ୍ତି, ତଥାପି ତୁମେ ତାଙ୍କୁ ଭୁଲି ଯାଉଛ। କାହାକୁ ବାବାଙ୍କର ପରିଚୟ ଦେବାର ବହୁତ ମଧ୍ୟ ସହଜ ଉପାୟ ମଧ୍ୟ କହିଛନ୍ତି। ପଚାର, ପରମପିତା ପରମାତ୍ମା ସହିତ ଆପଣଙ୍କର କ'ଣ ସମ୍ବନ୍ଧ ରହିଛି? ପ୍ରଜାପିତା ବ୍ରହ୍ମାଙ୍କ ସହିତ ଆପଣଙ୍କର କ'ଣ ସମ୍ବନ୍ଧ ରହିଛି? ଉଭୟ ପିତା ଅଟନ୍ତି। ସେ ହେଲେ ନିରାକାର, ଇଏ ସାକାର। ବାବାଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା ସମ୍ପତ୍ତି କିପରି ମିଳିବ? ଶ୍ରୀମତ ଭଗବାନଙ୍କର ମିଳୁଛି। ଶ୍ରୀମତ ଆଧାରରେ ହିଁ ତୁମେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମାୟାର ତୋଫାନ ଗୁଡ଼ିକୁ ଅତିକ୍ରମ କରି ବାବାଙ୍କ ଠାରୁ ସମସ୍ତ ସମ୍ପତ୍ତି ନେବାର ଅଛି। ମାତା ପିତାଙ୍କର ଆଜ୍ଞା ବା ଆଦେଶ ଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ହେବ। 2 ନମ୍ବର, ପୁରୁଣା ଦୁନିଆକୁ ଭୁଲି ନୂଆ ଦୁନିଆକୁ ମନେ ପକାଇବାକୁ ପଡ଼ିବ। ମୃତ୍ୟୁ ପୂର୍ବରୁ ବାବାଙ୍କ ନିକଟରେ ନିଜକୁ ଇନ୍ସିଓର ବା ସମର୍ପଣ କରିବାକୁ ହେବ। ବରଦାନ, ବାଳକ ତଥା ମାଲିକ ସ୍ଥିତିର ସିଡ଼ିରେ ଚଢ଼ୁଥିବା ଏବଂ ଓହ୍ଲାଉଥିବା ଚିନ୍ତାମୁକ୍ତ ତଥା ଡବଲ ଲାଇଟ୍ ସ୍ଥିତିଯୁକ୍ତ ହୁଅ। ସର୍ବଦା ଏହି ସ୍ମୃତି ରହୁଛି, ମୁଁ ମାଲିକ ମଧ୍ୟ ଅଟେ ଏବଂ ବାଳକ ମଧ୍ୟ ଅଟେ। କାରଣ ବାଳକ ହୋଇଯିବା ଦ୍ୱାରା ସର୍ବଦା ନିଶ୍ଚିନ୍ତ ଏବଂ ଡବଲ ଲାଇଟ୍ ରହିବ ଏବଂ ନିଜକୁ ମାଲିକ ଅନୁଭବ କରିବା ଦ୍ୱାରା ମାଲିକ ପଣିଆର ଆତ୍ମିକ ନିଶା ମଧ୍ୟ ରହିବ। କୌଣସି ମତାମତ ଦେବା ସମୟରେ ମାଲିକ ହୁଅ, କିନ୍ତୁ ଯେତେବେଳେ ଅଧିକାଂଶ ସଦସ୍ୟ କୌଣସି କଥାକୁ ସମର୍ଥନ କରୁଛନ୍ତି, ସେତେବେଳେ ନିଜେ ବାଳକ ହୋଇ ତାକୁ ଗ୍ରହଣ କରିନିଅ। ଏହିଭଳି ବାଳକ ହେବା ଏବଂ ମାଲିକ ହେବା ମଧ୍ୟ ଏକ ସିଡ଼ି ସଦୃଶ ଅଟେ। ଏହି ସିଡ଼ିରେ କେତେବେଳେ ଚଢ଼ିଯାଅ, କେତେବେଳେ ଖସିଯାଅ, ଅର୍ଥାତ୍ କେବେ ମାଲିକ ହୋଇଯାଅ, କେବେ ବାଳକ ହୋଇଯାଅ, ତେବେ କୌଣସି ପ୍ରକାରର ବୋଝ ରହିବ ନାହିଁ। ସ୍ଲୋଗାନ, ଯିଏ ନିଜକୁ ପୁରୁଷ ଅର୍ଥାତ୍ ଆତ୍ମା ମନେକରି ରଥ ଅର୍ଥାତ୍ ଶରୀର ଦ୍ୱାରା କର୍ମ କରାଇଥାଏ, ସିଏ ହିଁ ପ୍ରକୃତ ପୁରୁଷାର୍ଥୀ। ଓମ୍ ଶାନ୍ତି।